ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଆରମ୍ଭ କରୁଛି। ଭିଡ଼ିଓଟି ଆମ +3 ଲାଇଫ୍ର ବଏଜ୍ ଗ୍ରୁପ୍ର ଫାଷ୍ଟ ଆଣ୍ଡ ଲାଷ୍ଟ ଭୋଜି। ତ ଯେତେବେଳେ ଆମେ +3 ସରିଯିବ, ଆମେ ଏ ଭିଡ଼ିଓକୁ ଦେଖି ହିଁ ମନେ ପକାଇବୁ କିପରି କରିଥିଲା ଆମ +3 ଲାଇଫ୍ର ଏନ୍ଜୟମେଣ୍ଟ। ଭୋଜି ପାଇଁ ଆମେ ମାସେ ପୂର୍ବରୁ କଥା ହୋଇଥିଲେ ମଧ୍ୟ ଆମର ଭୋଜିଟି ହେଇପାରିନଥିଲା। ତ ଆଜି ସରିଥିଲା ଆମର ଫୋର୍ଥ ସେମିଷ୍ଟାର ଏକ୍ଜାମ୍। ତ ଆମେ ସାଙ୍ଗେ ସାଙ୍ଗେ କଥା ହେଲୁ କଲେଜରେ କି ଆଜି ହେବ ଭୋଜି। ତ କିଛି ପିଲାଙ୍କ ନାହିଁ ନାହିଁ କି କିଛି ପିଲାଙ୍କ ହଁ ହଁ। ପରିଶେଷରେ ଡିସାଇଡ଼୍ ହେଲା ଆଜି ହିଁ ଭୋଜି ହେବ। ତ ସାଙ୍ଗେ ସାଙ୍ଗେ କରିଥିଲୁ ପଇସା ଆଦାୟ। ତ ଚାଲିଥିଲୁ ମାର୍କେଟକୁ କିଣିବା ପାଇଁ ଜିନିଷ। ତ ଚାଲନ୍ତୁ ଯିବା ଭୋଜି କରିବାକୁ। ଦେଖିପାରୁଥିବେ, ଆମେ ଚେଷ୍ଟା କରିଥିଲୁ ଗୋଟେ ଭୋଜି କରିବାକୁ, ମାନେ କି ଅବେଳାରେ କଲୁ ଯେ ମାନେ ଦହି ବି ଚାହିଁଲାନି ଭୋଜି କରିବାକୁ। ଏସବୁ ଦେଖିପାରୁଥିବେ କି ଭଳିଆ ବର୍ଷାରେ କି ରେଟ୍ରେ ବର୍ଷା ହେଉଛି। ଭୋଜି ଆରମ୍ଭ ହେବା ପୂର୍ବରୁ ହୋଇଯାଇଥିଲା ବର୍ଷା। ତ ବର୍ଷା ପାଇଁ ବାହାରେ ଭୋଜି କରିବାକୁ ସୁବିଧା ହେଲା ନାହିଁ। ତ ମନ ଦୁଃଖ କରି ଆମେ ସମସ୍ତେ ଭାବିଲୁ କି ଭୋଜି ହେବ ବୋଲି ବୋଧେ ଭଗବାନ ହିଁ ଚାହୁଁନାହାନ୍ତି। ତ ବର୍ଷା ପାଇଁ କିଛି ପିଲା କହିଲେ ଆଜି ଭୋଜି କରିବା ନାହିଁ, କିନ୍ତୁ ଆମେ କିଛି ପିଲା କହିଲୁ ବର୍ଷା ହେଲେ ବି ଆଜି ଭୋଜି ହେବ। ସେଥିପାଇଁ ଆମେ ଚାଲିଲୁ ନିରାପଦ ଜାଗା ଖୋଜିବାକୁ। ପରିଶେଷରେ ଆମେ ଜାଗା ନ ପାଇ ନିରାଶ ହୋଇ ପହଞ୍ଚିଥିଲୁ କଲେଜରେ। ଦେଖିପାରୁଥିବେ, ଆଜି ବର୍ଷାରେ ଆମେ କେତେ ହଇରାଣ ହେଲୁଣି।
ଖରା ମାସରେ ଭୋଜି କରିବା ଏଇ ସେ ଆଉ ବର୍ଷା ଦିନେ ନୁହଁ।
ଏଇ ପୁଅ ଜଣ ବସି ଆମ କଲେଜ ଭୁଲ, ଏଇ ପୁଅ ଜଣ ବସି ଆସିଛନ୍ତି। ତ କଲେଜରେ ପହଞ୍ଚି ଆମେ ଭଗବାନ ସାର୍ଙ୍କୁ ସବୁ କଥା ଜଣେଇଥିଲୁ। ତ ଆମ କଥା ଶୁଣି ସାରି ଭଗବାନ ସାର୍ କହିଥିଲେ କି ତମେମାନେ ଏଇ କଲେଜରେ ହିଁ ଭୋଜି କରିବ। ତ ଆମ ଭଗବାନ ସାର୍ ଆଉ ଆମ ପ୍ରିନ୍ସିପାଲଙ୍କ ଅନୁମତି କ୍ରମେ ଆରମ୍ଭ ହୋଇଥିଲା ଭୋଜି। ଭୋଜି ଆରମ୍ଭ ହେବା ପୂର୍ବରୁ ବର୍ଷା ହୋଇଥିଲା। ସେଥିପାଇଁ ଆମେମାନେ ଭାବିଥିଲୁ କି ବୋଧେ ଭଗବାନ ଚାହୁଁନାହାନ୍ତି ଏ ଭୋଜିଟି ହେବ ବୋଲି। ବୋଧେ ସେଇଟା ଆମେ ଭୁଲ ଭାବିଥିଲୁ, କାରଣ ଭଗବାନ କେତେବେଳେ ଚାହିଁନଥାନ୍ତି କୌଣସି ଭଲ କାମ ନ ହେଉ ବୋଲି। ବାସ୍, ସେ ଖାଲି ଦେଖିବାକୁ ଚାହିଁଥାନ୍ତି କି ଏମାନେ କାମଟି କରିପାରିବେ ତ। ଯଦି ତୁମେ କରିବାକୁ ଚାହୁଁଥିବା କର୍ମଟି ଭଲ କର୍ମ ହୋଇଥିବ ଆଉ ତୁମେ ମନରେ ସ୍ଥିର କରିନେଇଥିବ କି ଯେତେ ବାଧାବିଘ୍ନ ଆସିଲେ ବି ମୁଁ ଏ କର୍ମଟି କରିକି ରହିବି, ତେବେ ଭଗବାନ ନିଜେ ସେ କର୍ମଟି ସଫଳ ହେବାରେ ତୁମକୁ ସାହାଯ୍ୟ କରିବେ। କାମଟି ସଫଳ ହେବାରେ ଆହୁରି ସହଜ ହୋଇଥାଏ ଯେତେବେଳେ ତୁମର ସାଙ୍ଗମାନେ ସେ କର୍ମଟି କରିବାରେ ତୁମକୁ ସାହାଯ୍ୟ କରନ୍ତି, କାରଣ କଥାରେ ଅଛି, ଏକତା ହିଁ ବଳ। ତ ଏତେ ସଂଘର୍ଷ ପରେ ଆଜି ଭୋଜିଟି ଆମର ସଫଳ ହୋଇଛି, ତ ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ତ ଶେଷରେ ଆମ ଭଗବାନ ସାର୍ ଆଉ ପ୍ରିନ୍ସିପାଲ ସାର୍ ମହୋଦୟ ଆଉ ଆମର ସମସ୍ତ ସାଙ୍ଗସାଥିଙ୍କୁ ମୁଁ ଧନ୍ୟବାଦ ଜଣାଇ ଆଜିର ଭୋଜିଟି ଆରମ୍ଭ କରୁଛି।
ପୁଅ ପିଲା ଆମର କ'ଣ ଅଛି?
ସାବାସ।
ତତେ ଅଭିନନ୍ଦନ। ବୁଲାନି ବୁଲାନି, ଏ ରେଡି। ପିଲାଟା ଅଧିକ ଗରମ ହେଇଯାଉଛି।
ତ ସାଙ୍ଗମାନେ, ଏତେ ବର୍ଷା ହେଲା ଯେ ଆମେ ଭାବିନଥିଲୁ କି ଭୋଜି ହେବ ବୋଲି। ତ ଫାଇନାଲି ଏତେ ସଂଘର୍ଷ ପରେ ଭୋଜିଟି ସକ୍ସେସ୍ ହେଇଯାଇଛି। ତ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ତ ଦିବ୍ୟ ଭାଇ, ଆଜିର ଭୋଜିଟି କେମିତି କ'ଣ ହେଇଛି ଟିକେ କୁହନ୍ତୁ।
ଭୋଜିଟି ବହୁତ ବଢିଆ ହେଇଛି। ବର୍ଷାର ଆଗମନରେ ଭୋଜିଟି ହେଇଛି, ମନ କୁତକୁତ ହେଲା, ହେଲେ ଥଣ୍ଡା ନାଲି ଥଣ୍ଡା ଟିକେ କମିଗଲା ଆଉ।
ଆଚ୍ଛା।
ସେ ଥଣ୍ଡା ନୁହଁ, ଅଲଗା ଥଣ୍ଡା। ବର୍ଷା ଦିନେ କି ଥଣ୍ଡା ପିଇ, କିନ୍ତୁ ଆମେ
ବାହାରଟା ଗରମ ହେଲେ ଭିତରଟା ବହୁତ
ଆପଣ କୁହନ୍ତୁ ଭୋଜି ବିଷୟରେ କିଛି।
ଭୋଜିଟା ଭଲ ହେଇଛି, ପାମ୍ପଡ଼ ଶୁଖି ଦେଇଛି।
ଚିପିଗଲା।
ମାନେ ଯୋଉ ରେଟ୍ରେ ବର୍ଷା ହେଲା, ଭୋଜି ହବ ବୋଲି ଆମେ ଆଶା କରିନଥିଲୁ।
ଆହୁରି ଏତିକି ବଢୁଛି। ଆହୁରି ଥରେ ଦେବି, ଆହୁରି ଥରେ ପାମ୍ପଡ଼ ଲଗେଇବି।
ଭାଇ କୁହନ୍ତୁ। ଭାଇ, ଭୋଜି କେମିତି କ'ଣ ହେଇଛି?
ଖୁସିରେ କିଛି କହିପାରୁନି।
କୁବେର ବାବୁ, ଆପଣ କୁହନ୍ତୁ। ସିଏ ଅଧିକ ବର୍ଷାରେ ଭିଜିଛନ୍ତି, ସେଥିପାଇଁ ସେ କିଛି କହିପାରିବେନି।
କହିପାରିବିନି ବାସ୍।
ରମା ଭାଇଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ବହୁତ ପରିଶ୍ରମ ଏକାଠି କରିପାରିଲେ।
ଅଧିକ ବର୍ଷା ଚିଣ୍ଟୁ ପରିଶ୍ରମ ଚିଣ୍ଟୁକୁ କୁବେରାଜ ଅଧିକ ପରିଶ୍ରମ କରିଛନ୍ତି। ନାଲି ପାଣି ନିଶାଟା ସବୁ ଟିକେ ଜୋର।
କୁବେର ବାବୁ, ଶିବୁ।
ଖାଇଦିଅ।
ଡାଲି, ଭାତ, ଭଜା, ସାଲଡ଼, ଭଜା।
ପରିଶେଷରେ ଭୋଜିର ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି ଓ ସମସ୍ତ ସାଙ୍ଗସାଥି ଯିବା ପରେ ଆମେ ବର୍ତ୍ତମାନ ଚିଣ୍ଟୁ ଆମର ବାହାରିଲୁ କଲେଜରୁ ଘରକୁ ଯିବାକୁ। ତ ଆଜିର ଭିଡ଼ିଓଟି ଏତିକି।
ସହରରୁ ବସ୍ତି ଗୋଟେ ଚର୍ଚ୍ଚା ଆମ ଦୋସ୍ତ।